ଠାକୁର ପୂଜାକୁ।
ର, ବାବା ଆସନ୍ତୁ ର।
ବାବା ଆସନ୍ତୁ, ସେ ନୋଟାରେ ପାଣି ନେବୁ ନଈରୁ। ହଁ, ଦିଦି ଯୋଉଟା କ'ଣ କରୁଛି? ହଁ, ନଡ଼ିଆ ଥୋଇଦେବେ। ଏ ତାକୁ ଇଏ କର, ହେଇ ହେଇ, ଆଉ ତ ଇଏ କରୁଛୁ, ଭାଙ୍ଗିଯିବ ନା ସେ। ହଁ, ସେଇଟା ତ୍ରିଶୂଳ, ସେଇଟା ତ୍ରିଶୂଳ। ହଁ। ମୁଁ କହିନି ପାପା ଆସିସାରିବେନି, ତୁ ତୋର କେତେବେଳେ ଯିବୁ ତୋର ଯା। ଯିବି, ରହିଥା। ହଁ, ଯା ଯା, ଆଣିବୁ ଯା। ହଁ, ଯା। ହୁଁ, ଚାଲ। ହୁଁ। ନଈଟା ନୁହଁ, ସେଟା ନଡ଼ିଆ। ହଁ, ନା ନା, ମାମା ବାଗେଇଛି, ମାମା ବାଗେଇଛି ସେଠି। ନୋଟାରେ ନଡ଼ିଆ ବାଗେଇଛି ମାମା, ନୋଟାରେ ନଡ଼ିଆ ବାଗେଇଛି ମାମା। ହଁ, ନୋଟା ଘରେ, ଠାକୁର ଘରେ ଅଛି। ଦେଖାଯାଉନି, ମାମା କୋଉଠି ରଖିଛି ମୁଁ ଜାଣିନି, ମାମା ଆସୁ। ଆଉ ଦିଦି, ତା ନୋଟା ଦିଅ। ଅଛି, ହଁ, ପଳେଇବା।
ଜେଜେକୁ ଟିକେ ଦେଖିଦେବୁ ଯା, ମାମାକୁ ଛୁଇଁବୁ ନା।
ଚା, ଜେଜେ ଯିବେ ପା କହିଲେ।
ଏଇଠି କଣ ହାର ଫାର ଟଙ୍ଗେଇବେ?
ହଁ, ଫୁଲ ପାଣି ପୁରେ ଲୋ ବାବା, ତା ଚାଲି ଟିକେ ଦେଖ। କହୁଛି ସେ କାଦୁଅ ହେଇଛି, ଚାଲିକି ଯିବ କି ନାଇଁ ଦେଖ।
ଚାଲିବ ପାଦ।
ନା, କାଦୁଅରେ ଗଲେ ଭଲ।
କାଦୁଅରେ ଗଲେ ଭଲ, ବୁଝିଲୁ?
ପୁରା ଆଜି ପୁରା ଚପର ଚପର ସବୁ।
କାଦୁଅ ହେଇଛି, ଚାଲିବ କି ନ ଚାଲିବ ଠିକ ନାହିଁ। ପାଣି ଆଇଲାଣି ବୋଧେ, ପାଣି ଆଉଛି। ମୋଟରଟା ଚଲେଇଦେ।
ପିନ୍ଧୁ ନା। ନା ନା, ଥାଉ, ସଫା କରିଦେନି, ପିନ୍ଧ, ନିଅ।
ଯା ଯା। ହଁ।
ଜୋରକି ଧରିବୁ ହେଲା।
ଚାଲ।
ଆଉ
ଆଉ
କାଳେ ତମେ କହିବ, ସେ ଆଗତୁରିଆ କହିଦେଲା ଆଉ।
ଧନ ଆସିକିନି କହି କହିକି ଆସିବ, ତାକୁ କହିଦବ ହେଲା।
ଦେଖେ, ମୁଁ କହୁଛି ନା କାଦୁଅ ହେଇଛି, ସେ ଚାଲିକି ଯିବ କି ନାହିଁ। ଧନ ଏକୁଟିଆ ପାଣି ଉଠେଇବ ତ ତା ପାଇଁ କେତେ ଲୋକ ଯାଇଛନ୍ତି। ତ ମୁଁ ଯେହେତୁ ଯାଇପାରିଲି ନା, ଯେଉଁ ଗାଧେଇନି ବୋଲି, ତ ମୁଁ ଏଇଠୁ ଭିଡ଼ିଓ ବନେଇ ଦେଉଛି ଆମ ପିଣ୍ଡାରୁ।
ଅଭୟ ଛିଡ଼ା ହେଇକି ଢାଳିବ।
ଢାଳି ନାହାନ୍ତି ମନୁ। ଦିଅ ମୋତେ, ଦିଅ ତାକୁ ନେଇଯା। ବାଙ୍ଗ ଛାଡ଼ିବ ନା, ହେଲା, ଦିଅ। ହୁଁ, ସେ ନଡ଼ିଆ ରଖ ମନ।
ହଁ।
ଘର।
ଘରକୁ ସିଧା ଚାଲ।
ନା ନା, ଗାଡ଼ି ଆଉଛି ବୋଲି ସେ ପଳେଇ ଆଇଲା।
ତ ଛାଡ଼, ତ ଛାଡ଼, ତ ତାକୁ ଛାଡ଼, ତାକୁ ଛାଡୁନୁ।
ଓଜନ ହେଇଯାଉଛି, ଟଳଟଳ ହେଇଯାଉଛି, ସେଇଥିପାଇଁ ସେ ଧରିଛନ୍ତି।
ସଇଲା, ବାହାରେ ସରିଗଲା।
ଘରେ ଚିଲେଇବ ପାଟି। ଆରେ ଡାକେ। ଆରେ ଡାକ ଶୁଭୁ ନାହିଁ।
ନଈରେ ପୂଜା ହଉ ହଉ କହି ମାମା ମାଛ ଡେଇଲା।
ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ସିଏ ତ ଗଲେ, ପୁଅ ତ ବାହାରିକି ଗଲେ। ତ ତାପରେ ଆସିକି ଖାଇବା ବନେଇଲି। ତ ଖାଇବା ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବାପ ପୁଅ ତିନି ଜଣ ଯାକ ଖାଇଲେ। ତ ଖାଇସାରିଲା ପରେ ଆମେ ହିଁ କାମ ସାରିକି 10ଟା 10:30 ହେଲାଣି ଖାଉଛୁ। ତ ଦିଦି ତାଙ୍କର ଅଲଗା ଖାଉଛନ୍ତି, କାହିଁକିନା ଭାଇ ରୁଟି ଭଜା ଛାଡ଼ିଦେଲେ, ତ ସେ ତାଙ୍କର ସେଇଥିରେ ଖାଇଦେଲେ। ତ ମୁଁ ମୋର ଅଲଗା ଖାଉଛି। ତ ଚାଲନ୍ତୁ, ମୋ ପୁଅ ତ ଏଇଟା ପ୍ରଥମ ଥର ପାଣି ଢାଳିବାକୁ ଗଲା। ତ ୟା ପରେ ସବୁବେଳେ ସେ ପାଣି ଢାଳିବ, ତ ଭଲକି ସେ ଧରି ପାରୁନି, ତ ଭାଇ ତାଙ୍କର ଧରି ଧରିକି ନେଲେ। ତ ଚାଲନ୍ତୁ, ଖାଇନିଏ, ତ ତାପରେ ଆପଣମାନଙ୍କ ସହିତ କଥା। ଖାଇଲି, ତ ଖାଇକି ଆସିଲି। ତ ଆଜି ରୋଷେଇ ଖାଲି ଆମର ଅରୁଆ ଭାତ ହେବ ଆଉ ଡାଲମା ହେବ, ତ ଆଉ କିଛି କରିବୁ ନା। ତ କମଳା ଲେମ୍ବୁ ଅଛି, ଦଳିକି ଆମ୍ବ ସାଲାଡ଼ କରି ଖାଇଦେବୁ, ଆଉ କିଛି ଆଉ କରିବୁ ନା ଭଜା ଫଜା, ଖାଲି ଡାଲମା ଆଉ ଅରୁଆ ଭାତ କରିଦେବୁ। ତ ମୁଁ ଆଇବ୍ରୋଟା କାଲି ସେଭ୍ କରିଦେଇଛି, ଆଉ ଭିଡ଼ିଓ ବନେଇ ପାରିନି, କାହିଁକିନା କାଲି ଯେହେତୁ ମଙ୍ଗଳବାରରେ ଆମେ ଆରଡ଼ି ଯିବୁ, ତ ସେଇଥିପାଇଁ ଆମେ ଦିଦିଙ୍କର ମୋର ଆଇବ୍ରୋ ସେଭ୍ କରିଦେଇଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମେ କହି ରଖୁଛି, ଯଦି ଆପଣ କନିକା ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ତ ଖାଇବା ସରିଗଲା। ତ ପାଣି ଟିକେ ଆଜି ଜମା ପାଣି ଆସିନି, ମଟର ଚଲା ହେଇଥିଲା, ହେଲେ ପାଣି ଉଠେଇନି, ପାଣି ଜମା ଆସିନି। ପୁଣି ଟ୍ୟୁବୱେଲ୍ରୁ ଆଣିକି ରଖିବାକୁ ପଡ଼ିବ, ବାଥରୁମ୍ରେ ରଖିବାକୁ ପଡ଼ିବ, ବାସନ ମାଜିବାକୁ ବି ରଖିବାକୁ ପଡ଼ିବ, ଘର ପାଇଁ ବି ଆସିବ। ମୁଁ କହିଲି ଖାଇଛି, ଟିକେ ବସି ପଡ଼େ, ଆଉ ଭିଡ଼ିଓ ବି ବନେଇଥିଲି ସେଇ ଟାଇମ୍ରେ। ତ ରାଇସ୍ ପାଣି ଆଣିବାକୁ ପଡ଼ିବ। ତ ଦିଦିଙ୍କୁ କହୁଥିଲି ବୋଟଲ ବି ନାହିଁ, ମୁଁ ଏକା ସାଙ୍ଗରେ ଯିବା, ତମେ ତମର ଗରା ବାଲ୍ଟି ଆଣିବ, ମୁଁ ବୋଟଲ ନେଇ ଆସିବି। ଦିଦି ଧୋଉଛନ୍ତି ଡିସ୍। ଡାଲମା ବସେଇ ଦେଇକି, ପୁଅ ବି ଖାଇନଥିଲା ଯାହା ସେତେବେଳେ ସକାଳେ ଯାହା 7ଟା 7:30 ଖଣ୍ଡ ବେଳେ ଆସିକି ସେ ତା ପାପା ହେରିକାଙ୍କ ସାଙ୍ଗରେ ସିମେଇ ଫିମେଇ ଅଳ୍ପ ଟିକେ ଖାଇଥିଲା। ତ ତାର ରୁଟି ଭିଜା ହେଇଛି, ସେ ତାର ଖାଇବ। ତ ଖାଇସାରିଲା ପରେ ଯାଇକି ସେ ଭିତରେ ମୁଁ ପନିପରିବା କାଟିକି ଡାଲମା ବସେଇଦେବି। ଭାତ ତାର ପଛରେ, ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଯାଉଛି ଡାଲମା ପନିପରିବା କାଟିକି ଡାଲମାଟା ବସେଇଦିଏ, ତ ତାପରେ ଯାହା ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ।